ZEE5 app download करें और देखें पूरे एपिसोड बिल्कुल फ्री।
ମୋ ଘର କୋଉଦିନ ହସ ଖୁସିରେ ପୁରି ଉଠିବ କେଜାଣି, ସେଇ ଦିନକୁ ମୁଁ ଅପେକ୍ଷା କରିଛି ପ୍ରଭୁ। ଆଉ ଶୁଭ ଭଳି ପୁଅ ମୋର ଏମିତି କରିବ ବୋଲି ମୁଁ କେବେ ବି ହେଲେ ଭାବିନଥିଲି।
ମାମା, କ'ଣ ହେଲା? ତମେ ଏଠି ଏକା ବସିକି କ'ଣ ଭାବୁଛ?
ନାଇଁ ଦେବା, କିଛି ନାହିଁ। ଆଚ୍ଛା, ତୁ କୁଆଡ଼େ ବାହାରକୁ ବାହାରିଛୁ କି?
ହଁ, ତମେ କ'ଣ ଯିବନି କି?
କୁଆଡ଼େ?
ମାମା, ଆଜି ପରା ଭୋଟ। ଭୋଟ ଦେବା ଆମ ସମସ୍ତଙ୍କର ବ୍ୟକ୍ତିଗତ ଅଧିକାର। ଚାଲ ଯିବା।
ନାଇଁ ଦେବା, ତମେମାନେ ସବୁ ଯାଅ, ମୁଁ ଯିବିନି।
ହଁ ମମି, ମୁଁ ବି ଯିବା ପାଇଁ ଚାହୁଁନି। ଏ ଇଲେକ୍ସନ୍ ପାଇଁ ଘରେ ବହୁତ କିଛି ଅଘଟଣ ଘଟିଗଲା। ମୁଁ କାହାକୁ ଭୋଟ ଦେବା ପାଇଁ ଚାହୁଁନି। ତମେ ମାନେ ଯାଇପାର, ମୁଁ କାହାକୁ ମନା କରୁନି, କିନ୍ତୁ ମୋତେ ଯିବା ପାଇଁ ବାଧ୍ୟ କରନି ପ୍ଲିଜ୍।
ଓହୋ ଇନ୍ଦୁ ଭାଉଜ, ସେ କଥାକୁ ଧରି ବସିଲେ ଚଳିବ? ଆମେ ଯଦି ଭୋଟ ନ ଦେବା ତାହେଲେ ଲୋକ ଅଛନ୍ତି ଆମ ଜାଗାରେ ଭୋଟ ଦେଇଦେବେ। ଆମେ ଆମ ଅଧିକାରକୁ କ'ଣ ପାଇଁ ହରେଇବା?
ଦେବା ଭାଇ ଏକଦମ ଠିକ କଥା କହିଛନ୍ତି। ଇନ୍ଦୁ ବାପା, ମୁଁ ବୁଝୁଛି, ତୁ ବି ଠିକ କହୁଛୁ। ଏଇ ଆମ ଇଲେକ୍ସନ ପାଇଁ ଆମ ଘର ଉପରେ ବହୁତ ବଡ଼ ଝଡ଼ ବୋହିଗଲା, ହେଲେ ଆମେ ଆମ ଅଧିକାରକୁ କାହିଁ ଛାଡ଼ିବା?
ଓହୋ ଇନ୍ଦୁ ଭାଉଜ, ସେ ପଛ କଥାକୁ ଭାବିକି ଆଉ କିଛି ଲାଭ ନାହିଁ। ଯାହା ଘଟିଯାଇଛି ଆମକୁ ସେସବୁର ସାମ୍ନା କରିବାକୁ ପଡ଼ିବ, ଭୋଟ ଦେବାକୁ ପଡ଼ିବ।
ଇନ୍ଦୁ ବାପା, ତୁ ରେଡ଼ି ହେଇଯା, ଆମେ ଭୋଟ ଦେବା ପାଇଁ ଯିବା। ମାମା, ଆପଣ ବି ରେଡ଼ି ହେଇଯାଆନ୍ତୁ, ଆମେ ସମସ୍ତେ ମିଶିକି ଭୋଟ ଦେବା ପାଇଁ ଯିବା।
ଯିଏ ଭୋଟ ଦେବାକୁ ଯିବ ଯାଅ, ମୋର ସେ ଭୋଟ ସହିତ କିଛି ବି ଲେଣାଦେନା ନାହିଁ, ମୁଁ ଯିବିନି।
ଆରେ ଶିବାନୀ, ତମେ ତ ପାଠ ସାଠ ପଢ଼ିଛ, ଜଣେ ଶିକ୍ଷିତା ଘରର ଝିଅ। ତମେ ଯଦି ଭୋଟ ନେବା ପାଇଁ ନ ଯିବ, ଆଉ ଯିବ କିଏ ତାହେଲେ?
ଓହୋ ରୋହିତ, ସେଠି ଏତେ ଲମ୍ବା ଲାଇନ୍ ଲାଗିଥିବ, ତା ଉପରେ ସେତେ ଖରା ବି ହେଉଛି। ବାପରେ ବାପ, ମୁଁ ଛିଡ଼ା ହେଲେ ପୁରା ଟ୍ୟାନ୍ ହେଇଯିବି। ତାଠୁ ଭଲ ମୁଁ ଘରେ ରହିବି ଆଉ ରିୟାର କେୟାର ନେବି ଆଉ ଟିଭି ଦେଖିବି।
ରୋହିତ, ଭୋଟ ଦେବା ପାଇଁ ତମେ କାହାକୁ ବାଧ୍ୟ କରିବା ଦରକାର ନାହିଁ। ଭୋଟ ଦେବା ସମସ୍ତଙ୍କର ବ୍ୟକ୍ତିଗତ ଅଧିକାର। ଯାହାର ଇଚ୍ଛା ହେବ ସିଏ ଯାଇକି ଭୋଟ ଦେବ। ଚାଲ ଆମେ ଆମର ଭୋଟ ଦେଇକି ଆସିବା।
ଠିକ ଅଛି ଦେବା, ଚାଲ। କାଲୁ ଏଇଠି? ଦେବା ଭାଇ, ତମମାନେ କ'ଣ ସେ ଏଇଠି ବାହାରେ ଶୋଇପଡ଼ିଥିଲା ରାତିରେ?
ହେଲେ ସିଏ ଏଠି କ'ଣ ପାଇଁ ଶୋଇଛି?
ଦେବା ଭାଇ, ଉଠିଲ ଉଠିଲ, ଦେଖି ଦେଖି। ଓ ତେରି। ଦେବା ଭାଇ, ରାତି ସାରା ମୁଁ ଆକୁ କେତେ ଫୋନ୍ କରିଛି, ନା ମୋ ଫୋନ୍ ଉଠେଇଲା ନା ମୋତେ ଫୋନ୍ କଲା, ଘରକୁ ବି ଫେରିଲାନି। ୟା ପାଇଁ ମୁଁ ରାତି ସାରା ଅନିଦ୍ରା।
ଲାଲୁ, କାଲୁକୁ ନେଇକି ଘର ଭିତରକୁ ଯା। ରାତି ସାରା ସେ ଶୋଇନଥିବ, ଟାୟାର୍ଡ ହେଇକି ଏଇଠି ଶୋଇପଡ଼ିଛି। ଯା।
ଦେବା ଭାଇ, ତମେ ଟିକେ ଏଇଠି ରୁହ। ୟା ପାଇଁ ମୁଁ ରାତି ସାରା ଅନିଦ୍ରା ହେଇଛି। ୟାକୁ କ'ଣ ମୁଁ ଏତେ ସହଜରେ ଛାଡ଼ିଦେବି? କେମିତି ମଜା ଚଖଉଛି, ତମେ ଟିକେ ରୁହ, ଦେଖିବ। କାଲୁ ମହାରାଜ, ଓ କାଲୁ ମହାରାଜ, ନିଦ ଭାଙ୍ଗିଲା ନା ଆଉ ଟିକେ ଜଳସାଇ କରିବି?
କାଲୁ, ତୁ ବାହାରେ ଏଠି କ'ଣ ପାଇଁ ଶୋଇଥିଲୁ?
ନାଇଁ ମାନେ ମୁଁ ରାତି ସାରା କାଲି ବାହାରେ ଥିଲି।
ମ୍ୟାଡାମ, କ'ଣ ଚାଲିଛି? ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି କି? ଦେଖନ୍ତୁ, ରସି ସେମିତି ମୁଁ ଜମା ଖୋଲି ପାରିବିନି। ହାତ ଦେଖାନ୍ତୁ, ରସିଟାକୁ ମୁଁ କାଟି ଦଉଛି। ହେଲେ କାଟୁ କାଟୁ ଯଦି ହାତ କଟିଗଲା, ସେତେବେଳେ ଜମା ମୋତେ ଦୋଷ ଦେବେନି। କାଟିଦେବି, ହେ କାଟିଦେବି, କାଟିଦେବି। ଦେଖନ୍ତୁ, ଦେଖନ୍ତୁ।
ତୋର ଏତେ ସାହସ ହେଲା କେମିତି? ତତେ କିଏ କହିଲା ନୀଳିମାକୁ ଖୋଲିବାକୁ? ଓ, ଏସିପି ନୀଳିମା ବୋଧେ ତତେ ଲାଞ୍ଚ ଦେଇଛନ୍ତି।
ନାଇଁ ସାର୍, ମୁଁ ରସି କାଟୁନଥିଲି, ମୁଁ ଖାଲି ତାଙ୍କୁ ଟିକେ ଡରଉଥିଲି।
ତୁ ପୁଣି ଡରଉଥିଲୁ ଏସିପି ନୀଳିମାକୁ?
ଆଜ୍ଞା ସାର୍, ସେ ଏଠୁ ଖସିଯିବା ପାଇଁ ଚେଷ୍ଟା କରୁଥିଲେ ତ, ସେଇଥିପାଇଁ ମୁଁ ତାଙ୍କୁ ଟିକେ ଡରଉଥିଲି।
ତୁ ଗୋଟେ କାମ କର ପବନ, ଏସିପି ନୀଳିମାକୁ ତୁ ଏମିତି ଜଖମ ଦେ, ସେ ଏଠୁ ବାହାରିକି ଯିବା ପାଇଁ ଆଉ ଭାବି ପାରିବେନି।
ଓ, ଏସବୁ ତାହେଲେ ରଘୁନାଥ ବିଶ୍ୱାଳର କାମ। ହେଲେ ମତେ ବନ୍ଦୀ କଲେ ତାକୁ କ'ଣ ଲାଭ ମିଳିବ?
କ'ଣ ନୀଳିମା ମ୍ୟାଡ଼ାମ, କିଛି କହିବେ? କିଛି କହିବେ, କହିବେ, କହିବେ। ହଉ ହଉ ହଉ, ରୁହ ରୁହ ରୁହ। କୁହ।
କାହିଁକି ମତେ ଏଠି ବନ୍ଦୀ କରିକି ରଖିଛ?
ଆପଣ ଏତିକି ଜାଣିନାହାନ୍ତି ମୁଁ କାହିଁକି ବନ୍ଦୀ କରିକି ଆଣିଛି ବୋଲି?
କାହିଁକି? ମୁଁ ଆପଣଙ୍କର କ'ଣ କରିଛି? ଆପଣଙ୍କର ଉଦ୍ଦେଶ୍ୟ କ'ଣ? ମୁଁ ତ ମୋ ଝିଅକୁ ଖୋଜିବାରେ ବ୍ୟସ୍ତ ଥିଲି।
ମୁଁ ଏଇଥିପାଇଁ ଆପଣଙ୍କୁ ବନ୍ଦୀ କରି ଆଣିଛି ଯେ ଆଜି ଭୋଟରେ ଜିତିବାକୁ ହେଲେ ବହୁତ ସାରା ବୁଥକୁ କବ୍ଜା କରିବାକୁ ହବ, ବିରୋଧୀ ଦଳମାନଙ୍କୁ ମାଡ଼ ମାରି ତାଙ୍କ ପାଟି ବନ୍ଦ କରିବାକୁ ପଡ଼ିବ। ଆହୁରି ଅନେକ କାମ ଅଛି।
ତା ମାନେ ଆପଣ ଇଲେକ୍ସନରେ ଜିତିବା ପାଇଁ ଫର୍ଜରୀ କରିବେ?
ନହେଲେ ଅଧିକା ଭୋଟରେ ଜିତିବି କେମିତି? ୟାକୁ ହିଁ କହନ୍ତି ରାଜନୀତି ଏସିପି ନୀଳିମା, ୟାକୁ ହିଁ କହନ୍ତି ରାଜନୀତି।
ବାସ୍, ଆଜି ଗୋଟେ ଦିନ ରହିଯାଆନ୍ତୁ, ଭୋଟ ସରିଲା ପରେ ଆମେ ଛାଡ଼ିବୁ।
ହେଲେ
କିଛି ନ କହି ମୁହଁ ବନ୍ଦ କରି ରଖନ୍ତୁ, ଏବେ ଆମେ ଆସୁଛୁ।
ଓ ତେରି, କ'ଣ କହିଲୁ? ରାତି ସାରା ତୁ ବାହାରେ ଥିଲୁ? ରାତି ସାରା ବାହାରେ ରହିକି ତୁ ମୋତେ ଯେତିକି ହଇରାଣ କରିଛୁ, ତତେ ଆଜି ମୁଁ ସହଜେ ଛାଡ଼ିଦେବି? ରହ, ତୋ କଥା ବି ବୁଝୁଛି।
ଏଇ ଯୋଗଡ଼ିଖିଆ, ଏଇ ବାବା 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 ବାବା, ଏ ଯୋଗଡ଼ିଖିଆ ଛାଡ଼ ମତେ, ଏ ଯୋଗଡ଼ିଖିଆ, ଏଇ ଯୋଗଡ଼ିଖିଆ ମରିଯିବ ରେ ଯୋଗଡ଼ିଖିଆ, ମତେ ଏମିତି ମାରନା, କାଟୁଛି। ଏଇ ମଲା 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 ମଲା। ଏଇ ହେଇଠି ଯୋଗଡ଼ିଖିଆ, ତୁ ମତେ ଏମିତି ମାରିଲେ କାଲି ରାତି ଘଟଣା କଣ ଫେରି ଆସିବ ନା କଣ?
ଆଜି ମୋ ମନ ନ ବୁଝିଲା ପର୍ଯ୍ୟନ୍ତ ତତେ ଆଜି ଛାଡ଼ିବିନି। ତୋରି ପାଇଁ ମୁଁ ରାତି ସାରା ଅନିଦ୍ରା ହେଇଛି।
ଏ ଯୋଗଡ଼ିଖିଆ କାଟୁଛି, ଏ ଯୋଗଡ଼ିଖିଆ ମରିଲେ ମରିଲେ କାଟୁଛି।
ସେମିତି କାହିଁ କହୁଛ?
ଦେଖିଲୁ ତ ଯୋଗଡ଼ିଖିଆ, ମୋ ଯୋଗୁ ଘର ଲୋକମାନେ କେମିତି ହସୁଛନ୍ତି। ମୁଁ ଏମିତି ସବୁଦିନ କରିବି ଆଉ ଆମ ଘର ଲୋକମାନେ ଏମିତି ସବୁଦିନ ହସିବେ।
ଆଚ୍ଛା ହଉ, ହେଲା ହେଲା, ଏବେ ଝଗଡ଼ା ବନ୍ଦ କର। ହଁ, ଗୋଟେ କାମ କର, ତମେ ଦି ଜଣ ଯାଇକି ରେଡ଼ି ହେଇଯାଅ। ଆଉ ଗୋଟେ ଭଲ ଖବର ଅଛି, ତମ ଦି ଜଣଙ୍କର ନାଁ ଭୋଟର ଲିଷ୍ଟରେ ବାହାରିଛି। ଜଲ୍ଦି ରେଡ଼ି ହୁଅ, ଯାଅ, ଆମେ ଯିବା ଭୋଟ ଦେବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।